ଆଜିକା ଦିନରେ ଯଦି ଦେଖିବେ, ବ୍ୟସ୍ତବହୁଳ ଜୀବନରେ ସମାଜ ପାଇଁ ଚିନ୍ତା କରିବା ଲୋକଙ୍କର ସଂଖ୍ୟା କମି କମି ଚାଲିଛି। ଆମେ ସମସ୍ତେ ମୁଁ ଭିତରେ ବଞ୍ଚିଛୁ, ନିଜ ଭିତରେ ବଞ୍ଚିବା ଶିଖିଲୁ। ତେଣୁ ଦିଶା ଗୋଟେ ଅଭିନବ ପ୍ରୟାସ ଜାରି ରଖିଛି ଏବଂ ତାର ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମଙ୍କର ତାଙ୍କ ଟିମ୍ ସହ ପ୍ରତି ଅଞ୍ଚଳକୁ ବୁଲିବା, ଓଲ୍ଡ ଏଜ୍ ହୋମ୍କୁ ଯିବା, ଗଛ ଲଗାଇବା, ଏମିତି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ସମାଜର ଆଖି ଖୋଲିବାକୁ, ସମାଜରେ ଥିବା ଆମ ଭଳି ଲୋକମାନଙ୍କର ଆଖି ଖୋଲିବା ପାଇଁ ଯେଉଁ ପ୍ରଚେଷ୍ଟା, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଆଜି ତାଙ୍କର ତୃତୀୟ ଶୂନ୍ୟକ୍ଷେତ୍ର ବହୁତ, ସେ କେବଳ ବାଲିଅନ୍ତାରେ କାମ କରୁଛନ୍ତି ପର୍ଟିକୁଲାର ଗୋଟେ ଜାଗାରେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଓଡ଼ିଶା ସାରା ତାଙ୍କର କାର୍ଯ୍ୟ ଜାରି ରଖନ୍ତୁ। କଲେଜ ଯେତେ ସବୁ ରାଜନେତା ତିଆରି ହେଇଛନ୍ତି, ସେମାନେ ସବୁ ଛାତ୍ର ନେତାରୁ ରାଜନେତା, ଏହା ସତ୍ୟ। କିନ୍ତୁ ଆଜିକା ଦିନରେ ଯଦି ଦେଖିବେ, କଲେଜ ରାଜନୀତି ଗୋଟେ ମାନେ ବକବାସ ହେଇକି ରହିଯାଇଛି। କଲେଜ ରାଜନୀତି ଯେ ଯେଉଁମାନେ ପ୍ରେସିଡେଣ୍ଟ ହେଇକି ଆସିବେ, ସେମାନେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ କେଉଁ ମନ୍ତ୍ରୀଙ୍କ ଘରକୁ, ନେତାଙ୍କ ଘରକୁ ପରିବା ବୁହାଉଥିବେ, କାହା ଘରକୁ ଚା ନେଇକି ଯାଉଥିବେ। ଯେଉଁ ପ୍ରକୃତରେ ସମାଜ ସେବା ପାଇଁ, ଛାତ୍ରମାନଙ୍କର ଉନ୍ନତି ପାଇଁ ଯେଉଁ ନିର୍ବାଚନ ପ୍ରଯୁଜ୍ୟ, ଯେଉଁ ଛାତ୍ର ରାଜନୀତିର ଆରମ୍ଭ, ସେଗୁଡ଼ାକ ସବୁ ପ୍ରହେଳିକା ହେଇଯାଇଛି। ତେଣୁ କଲେଜ ରାଜନୀତିରେ ବହୁତ ପିଲାଙ୍କର, ପାଠ ପଢ଼ୁଆ ପିଲାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯାଏ। ତେଣୁ କଲେଜ ରାଜନୀତି ବନ୍ଦ ହେଇଯିବା ଦରକାର।
24 ଘଣ୍ଟାରୁ ଯଦି 2 ଘଣ୍ଟା ସମାଜ ସମ୍ପର୍କରେ ଆମେ ଚିନ୍ତା କରିବା, ତାହେଲେ ସମସ୍ତେ ସମସ୍ତଙ୍କ ଜାଗାରେ କିଛି ନା କିଛି ନିଶ୍ଚିତ ସମାଜ ପାଇଁ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ମହିଳାମାନେ ଯଦି ଗୋଟେ ପରିବାରକୁ ଚଳାଇବାରେ ସଫଳ, ବ୍ୟବସାୟ କରିବାରେ ସଫଳ, ରାଜନୀତି କରିବାରେ ସଫଳ, ଏମିତି କୌଣସି କାମ ନାହିଁ ସମାଜ ଭିତରେ ଯୋଉଟା ମହିଳାମାନଙ୍କ ଦ୍ୱାରା ହେଇପାରିବନି ଏବଂ ସେଇଟା ସେ କରିକି ଦେଖେଇ ପାରିବେ। ଯେ ମୋର ଜୀବନଶୈଳୀ ଆପଣମାନଙ୍କ ପାଖରେ ଗୋଟେ ଖୋଲା ବହି। ସେ ସଂଘର୍ଷର କାହାଣୀ କେବେ ଶେଷ ହବ ମୁଁ ଜାଣିନି, ହୁଏତ ମୁଁ ମରିଗଲା ପରେ ସେଇଟା ସମାପ୍ତ ହେଇପାରେ। କିନ୍ତୁ ଏ ଲଢ଼େଇ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଜାରି ରହିବ ଏବଂ ମହିଳାଙ୍କ ପାଇଁ ମୁଁ ସବୁବେଳ ପାଇଁ ଏ ଲଢ଼େଇକୁ ଜାରି ରଖିବି ବୋଲି